କହ।
କଠିନ।
କଠିନ। କ'ଣ ଲାଗୁଛି? ତରଳ ଲାଗୁଛି ନା? ଆଚ୍ଛା।
ଏଇ କ୍ୟାସେଟ୍ କିଏ ଆଗେଇଲା? ପଛା ପଛା।
ପିଲାମାନେ, ଆଜିର ଏକ୍ସପେରିମେଣ୍ଟ ଷ୍ଟାର୍ଟ କରିବା। ହଁ, ଆଚ୍ଛା ହଉ। ଆରେ ଏବେ ମୁଁ ତ ଭୁଲିଗନି ଆଣିତେ ଯେ ଏକ୍ସପେରିମେଣ୍ଟ ହେଇଥାନ୍ତା, ଭୁଲିଗନି। ଟିକେ ରହ, ଟିକେ ମନ୍ତ୍ର କରିଦେ। ହେଇ ଆସିଗଲା। ହଉ, ତାହେଲେ ମୁଁ ଏଠି ଗୋଟେ ବଢ଼ିଆ ଜିନିଷ ଆଣିଛି ତୁମ ପାଇଁକି। ଆମେ ଦେଖିବା କି ଏଇ ଯେଉଁ ଜିନିଷଟା ତୁମେ ଦେଖୁଛ, ତୁମକୁ କ'ଣ ଲାଗୁଛି? ଏଇଟା ତରଳ ପଦାର୍ଥ ନା କଠିନ ପଦାର୍ଥ? ତରଳ। ତ ଆମେ ଟେଷ୍ଟ କରିକି ଦେଖିବା ଇଏ ଆକ୍ଚୁଆଲି ତରଳ ନା କଠିନ। ଠିକ୍ ଅଛି। ଆଚ୍ଛା, ତା ପାଇଁକି ଫାଷ୍ଟ ଆଗେ ଆମେ ଏଇ ଦୁଇ ଜଣଙ୍କୁ ଦେବା ଟେଷ୍ଟ କରିବା ପାଇଁକି। ହଁ, ଆଚ୍ଛା, ତୁ ଏଇଥର ଏମିତି ହାତଟାକୁ ଜୋରସେ ମାରିକି ଦେଖ। ହଁ, ମାରିକି ଦେଖ।
ଜୟ ହନୁମାନ।
କିସ ହେଲା? ତରଳ ନା କଠିନ?
କଠିନ।
କଠିନ। ହଉ, ୟାକୁ ଲାଗିଲା କଠିନ। ତୁ ଆସିକି ମାରିକି ଦେଖ ଏଇଠିକେ। ହଁ, ମାର। କହ କହ।
କଠିନ।
କଠିନ। ଟାଣ ହେଇଛି ନା? ହଉ, ମୁଁ ବି ଥରେ ମାରିକି ଦେଖିଦିଏ। ହଁ, ଏ ଦେଖ କ'ଣ ହେଲା। ତମେ କହୁଥିଲ ତରଳ। ତରଳ ହେଇଥିଲେ କ'ଣ ହେଇଥାନ୍ତା? ମାରିଥିଲେ ଇଏ ଭିତରକୁ ପଳେଇ ଯାଇଥାନ୍ତା, କିନ୍ତୁ ଗଲାନି। ଆମକୁ ଲାଗିଲା କ'ଣ? ପୁଅ ଟିମ୍କୁ ଲାଗିଲା କ'ଣ ଏଇଟା କଠିନ। ଏବେ ଝିଅ ଟିମ୍କୁ ଦେଖିବା କଠିନ ନା ତରଳ। ଦେଖିଲ, ତମେ ଏଥର ଏମିତି ହାତ ଆରାମସେ ହାତ ପୁରେଇକି ଦେଖିଲ। ପାଖକୁ ଆଣ ଦେଖା, ପାଖକୁ ଆଣିକି ଦେଖା। ହାତ ପୁରା ଦେଖ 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 ଦେଖ, ପଶି ଯାଉଛି ନା? ଆଙ୍ଗୁଳି ପଶି ଯାଉଛି। ତୋତେ ଏଇଟା କ'ଣ ଲାଗିଲା, କଠିନ ନା ତରଳ? ତୁ ଦେଖ, କ'ଣ ଲାଗୁଛି? ତରଳ ଲାଗୁଛି ନା? ଆଚ୍ଛା, ଏବେ ଦେଖ। ହଉ ଦେଖ, ଏବେ ମୁଁ ଗୋଟେ କଏନ୍ ଆଣିଛି। କଏନ୍ଟା ପକେଇକି ଦେଖିବା ଏଥିରେ। ଯଦି କଠିନ ହେବ, କଏନ୍ଟା ତା ଉପରେ ରହିଯିବ, ଆଉ ଯଦି ତରଳ ହେବ, ସିଏ ବୁଡ଼ିଯିବ। ଆଣ, ପାଖକୁ ଆଣ ଦେଖିବା। ଏଇଟା ପାଖକୁ ଆଣ। ଏ ଦେଖ, କଏନ୍ଟା ପକେଇଦେଲି, ବୁଡ଼ିଗଲା। ତାହେଲେ ତୁମେ କ'ଣ ବୁଝିଲ, ଇଏ କଠିନ ନା ତରଳ? ବୁଝିପାରିଲନି? ବୁଝିପାରିଲନି? ହଉ ଶୁଣ, ଇଏ ଗୋଟେ ଏମିତିଆ ପଦାର୍ଥ, ତମେ ୟା ସାଙ୍ଗରେ ଯେମିତି ବ୍ୟବହାର କରିବ, ଇଏ ବି ତୁମ ସାଙ୍ଗରେ ସେମିତି ବ୍ୟବହାର କରିବ। ମାନେ ତମେ ୟା ସାଙ୍ଗରେ ଯଦି କଠିନ ବ୍ୟବହାର କଲ, କଡ଼ା ବ୍ୟବହାର କଲ, ସିଏ ବି କଡ଼ା ହେଇଯିବ, କଠିନ ହେଇଯିବ। ତମେ ରାଗିକି ମାରିଲ ତ ସିଏ ବି ରାଗିକି ଟାଣ ହେଇଗଲା, ହେଲା। ତମେ ଯଦି ତାକୁ ପ୍ରେମରେ ଆରାମସେ ତାକୁ ହାତ ବୁଡ଼େଇଲ, ତମେ ତା ସାଙ୍ଗରେ ନରମ ବ୍ୟବହାର କଲ, ସିଏ ବି ସେଇ ନରମ ହେଇଗଲା। ଠିକ୍ ଅଛି। ୟାର ଏମିତିଆ ଗୁଣ। ତା ସାଙ୍ଗରେ କୁହନ୍ତିନି ନା, ଯେସାକୁ ତେସା, ମାନେ କ'ଣ? ତମେ ଯେମିତି ବ୍ୟବହାର କରିବ, ସିଏ ସେମିତି। ବାସ୍, ୟାର ଗୋଟେ ନାଁ ଅଛି, ହେଲା। ୟାକୁ ଏଗୁଡ଼ାକୁ କୁହନ୍ତି ନନ୍ ନ୍ୟୁଟୋନିଆନ୍ ଫ୍ଲୁଇଡ଼। କ'ଣ? ବାସ୍, ନନ୍ ନ୍ୟୁଟୋନିଆନ୍ ଫ୍ଲୁଇଡ଼। ନ୍ୟୁଟନକୁ ଜାଣିଛ ତ? ନ୍ୟୁଟନକୁ ଜାଣିନ? ଯିଏ ମାଧ୍ୟାକର୍ଷଣ ଶକ୍ତି ବାହାର କରିଥିଲେ, ତାଙ୍କ ନାକ ଉପରେ ପଡ଼ିଯାଇଥିଲା ଆପେଲ, ସେଠୁ ମାଧ୍ୟାକର୍ଷଣ ଶକ୍ତି ବାହାର କରିଥିଲେ। ତାଙ୍କ ନାଁ ଅନୁସାରେ ହେଇଛି ଏଇଟା। କ'ଣ? Non Newtonian fluid. Fluid ମାନେ କ'ଣ? ଫ୍ଲୁଇଡ଼ ମାନେ ଯେଉଁଟା ଫ୍ଲୋ ହେଇପାରେ। ଫ୍ଲୋ ହେଇପାରେ ମାନେ ଯେଉଁଟା ପ୍ରବାହ ହେଇପାରିବ। ପ୍ରବାହ କ'ଣ ହେଇପାରିବ? ତରଳ ପଦାର୍ଥ ହେଇପାରିବ, ଆଉ କଠିନ ହେଇପାରିବନି। କଠିନ ପଦାର୍ଥ କେବେ ଫ୍ଲୋ ହେଲାନି, ପ୍ରବାହ ହେଲାନି ଦେଖୁଛୁ? ହେଁ, କେଉଁଠି ଇଟା ଯେମିତିଆ ପାଣି ବୋହିକି ଆସେ, ସେମିତିଆ ଇଟା କେଉଁଠି ବୋହି ବୋହିକି ଆସେ ନା? ତାହେଲେ ପ୍ରବାହିତ ହେବ ତରଳ ପଦାର୍ଥ ଆଉ ଗ୍ୟାସୀୟ ପଦାର୍ଥ। ତରଳ ପଦାର୍ଥ ଆଉ ଗ୍ୟାସୀୟ ପଦାର୍ଥକୁ କୁହନ୍ତି ପ୍ରବହ, ବା ତାକୁ ଇଂଲିଶରେ କୁହନ୍ତି କ'ଣ? ଫ୍ଲୁଇଡ଼। ହେଲା, ୟା ନାଁ ହେଉଛି ନନ୍ ନ୍ୟୁଟୋନିଆନ୍ ଫ୍ଲୁଇଡ଼।
ଆପଣ କେମିତି ତିଆରି କଲେ?
କେମିତି ତିଆରି କଲି? ଆଚ୍ଛା, ତମେ ଘରେ ସବୁ ଚିକେନ୍ ପକୋଡ଼ା ହୁଏ ନା? ଚିକେନ୍ ପକୋଡ଼ାର ଏଇ ଯେଉଁ କର୍ଣ୍ଣଫ୍ଲାୱାର ପଡ଼େନି? କର୍ଣ୍ଣଫ୍ଲାୱାର ଜାଣିଛ ତ? ହଁ, ବାସ୍, ସେଇ କର୍ଣ୍ଣଫ୍ଲାୱାରରେ କି ପାଣି ମିଶାଇ ଦେବ। ଅଧିକା ପାଣି ମିଶାଇବନି, କମ୍ ପାଣି ମିଶାଇ ଭଲସେ ତାକୁ ଗୋଳେଇ ଦେବ। ଗୋଳେଇ ଦେଲେ ସିଏ ହେଇଯିବ ନନ୍ ନ୍ୟୁଟୋନିଆନ୍ ଫ୍ଲୁଇଡ଼। ଠିକ୍ ଅଛି। ତୁମେ ଏଇଟାକୁ ଘରେ ବି ତିଆରି କରିପାରିବ, ତୁମେ ସମସ୍ତେ, ହେଲା। ଘରେ ତିଆରି କରିକି ୟାକୁ ଟେଷ୍ଟ କରିପାରିବ। ମାରିକି ଦେଖିବ କେମିତି ଲାଗୁଛି, ଧୀରେ ଧୀରେ ହାତ ପୁରେଇକି ଦେଖିବ କେମିତି ଲାଗୁଛି, ହେଲା। ଦେଲେ ତୁମେ ଜାଣିପାରିବ। ହଁ, ଆଚ୍ଛା, ଏ ଦେଖ ପିଲାମାନେ, ମୁଁ ୟାର ଗୋଟେ ପିସ୍ ଉଠେଇବାକୁ ଚେଷ୍ଟା କରୁଛି। ଏ ଦେଖ, ଇଏ ଗୋଟେ କଠିନ ଭଳିଆ ଉଠିଲା ନା ପିସ୍ଟା? କିନ୍ତୁ ହାତରେ ରଖିଦେଲେ ସିଏ ହେଇ ମେଲ୍ଟ ହେଇଗଲା। ବୁଝୁଛ ନା? ମୁଁ ତାକୁ ଯେତେବେଳେ ଉଠଉଛି, ସିଏ କଠିନ ଭଳିଆ ଜଣାପଡ଼ୁଛି। ଆଉ ଥରେ ଉଠଉଛି, ଦେଖ। ଏ ଦେଖ, ୟାକୁ ଉଠଉଛି ମୁଁ। ଏ ଦେଖ, ଗୋଟେ କଠିନ ପିସ୍ ଭଳିଆ ଉଠିଲା, କିନ୍ତୁ ତାକୁ ଏଇ ହାତରେ ରଖିଦେବି, ହାତରେ ରଖିଦେବି, ସେ ମେଲ୍ଟ ହେଇଯିବ। ବୁଝୁଛ ନା? ୟା ନାଁଟା କ'ଣ କହିଲି?
Non Newtonian fluid.
ବାସ୍, ନନ୍ ନ୍ୟୁଟୋନିଆନ୍ ଫ୍ଲୁଇଡ଼। ମନେ ରଖିବ ସମସ୍ତେ।
ହଁ, ଏବେ କ'ଣ କରିବା? ୟାକୁ ଗୋଟେ ବେଲୁନରେ ପୂରେଇବା। ବେଲୁନରେ ପୂରେଇକି ୟାକୁ କାଟିବାକୁ ଚେଷ୍ଟା କରିବା, ଇଏ କେମିତି ହେଉଛି ଦେଖିବା। ହଉ ପିଲାମାନେ ଦେଖ, ଏବେ ଆମେ ୟାକୁ ଏ ବେଲୁନ ଭିତରେ ପୂରେଇବା। ହଁ, ଏମିତି ପୁରଉଛି ଧୀରେ ଧୀରେ। ରହିଯା ଏବେ, ରହିଯା, ଯା ଯା, ରହିଥାଏ। ସେ ଆରାମସେ ଯିବ ଧୀରେ ଧୀରେ କି। ହଁ, ଦେଖ, ସେ ଧୀରେ ଧୀରେ ଯିବ। ଧୀରେ ଧୀରେ ବେଲୁନଟା ଫୁଲୁଛି ନା? ୟାକୁ ବେଲୁନ ଭିତରେ ପୂରେଇ ଦେଇଛି। ଦେଖ, ଏବେ ପାଖକୁ ଆଣିଲୁ, ପାଖକୁ ଆଣିଲୁ। ଦେଖ, ଏ ଦେଖ, ମୁଁ ଧୀରେ ଧୀରେ ହାତ ଦେଉଛି, ଧୀରେ ଧୀରେ ହାତ ଦେଉଛି, ବ୍ଲେଣ୍ଡ ପୁରା ଦବି ଯାଉଛି ବେଲୁନଟା। ଠିକ୍ ଅଛି, ତାକୁ ଛାଡ଼ିଦେଲି। ଏବେ ଦେଖ, ଜୋରସେ ମାରିବି ତାକୁ। କିଛି ହେଉଛି? କିଛି ହେଉଛି? ସେ କଠିନ ଭଳିଆ ବିହେଭ୍ କରୁଛି। ଏବେ କ'ଣ କରିବା ନା, ତାକୁ ଏଇ କଟୁରୀରେ କଟିଆ, ତେଲେଙ୍ଗା କଟୁରୀରେ କଟିଆ ତାକୁ। ହେଲା, ଏଇଠି ହେଲା। ଦେଖିଲୁ, ଦେଖିବା ସେ କଟୁଛି କି ନାହିଁ, କ'ଣ ହେଉଛି ଦେଖିବା। ନାଇଁ, ଦେଖ, ମୁଁ ଯଦି ୟାକୁ ଏମିତି ଧୀରେ କିନା ଦେବି, ଏ ଦେଖ, ପଶି ଯାଉଛି ଭିତରେ, ଭିତରେ ପଶି ଯାଉଛି। ଏବେ କ'ଣ କରିବା? ତାକୁ ଜୋରସେ ପିଟିବି, ହେଲା, ମାନେ ଜୋରସେ କାଟିବାକୁ ଚେଷ୍ଟା କରିବି, କ'ଣ ହେଉଛି ଦେଖିବା। ଦେଖ, କିଛି ହେଲା? ଆଉ ଥରେ, ଆଉ ଥରେ କରିକି ଦେଖିବା କ'ଣ ହେଉଛି। ଦେଖ, ହେ କାଟିକି ସେ ବହିଗଲା। ତମେ କିସ ପକୋଡ଼ା କରି ଖାଇବ ଉଠୁଛ ନାଇଁ? ପିଲାମାନେ, ଆଜିର ଏକ୍ସପେରିମେଣ୍ଟ ଆମେ ଏଇଠି ସାରିଲେ। ଠିକ୍ ଅଛି। ଆଉ ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଛି ତାହେଲେ
ଲାଇକ୍, ସେୟାର ଓ ସବସ୍କ୍ରାଇବ୍।
ଠିକ୍ ଅଛି, ଧନ୍ୟବାଦ।